ସିଏ ମଟନ ଝୋଳ ଭାଇନା, ଇଏ ମଟନ କଷା।
ଇଏ ମଟନ କଷା।
ଆପଣଙ୍କର ସ୍ପେଶାଲ କ'ଣ ମଟନ?
ମଟନ ଅନ୍ୟ ଖାଦ୍ୟ।
ଟେଷ୍ଟ କ'ଣ?
Number one.
Number one. ପାଗରେ ପରିବର୍ତ୍ତନ, ଖଣ୍ଡ ଖଣ୍ଡ ଭସା ବାଦଲ ଆକାଶରେ ଭାସି ଯାଉଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ହେଇ ଚାଲିଛି ଆଜି।
ବର୍ଷା ଆଜି ହେଇନି, ମୁଁ ଭାବୁଛି ଏତିକି ପକେଇଦେବି।
ହଁ, ଲିଟିଲ ଧନ, ବର୍ଷା କ'ଣ ଆଜି ଛାଡ଼ିବନି?
ଆମେ ଟୁଇଟର କେତେ ଯିବୁ?
ଟ୍ୟୁସନ୍ କେମିତି ଯିବ? ଛତା ନେଇଯିବ ଆଉ କେମିତି ଯିବ? ଗୋଟେ ଅଟୋ ଫଟୋ କରିଦେବା କି? ଅଟୋ କରିଦେବା କି?
ଯାହା କରିବ।
ଆଁ?
ଯାହା କରିବ।
ଅଟୋ କରିଦେବା।
ଏ ଛୋଟ ହାତ ଭିତରେ ହାତ ଆସିବ।
ଅଟୋ ଆଉଛି ଯେଉଁ, ଯେତେବେଳେ ମାମୁଁ ଘରକୁ ଯାଉଛ, ଆଉ ଛୋଟ ରାସ୍ତାରେ ଅଟୋ ପଶୁନି।
ଆଉ ସେଇଟାର ବଡ଼ ଆଧାର, ଏଇଟାର କର ଆଧାର ବସିଲେ ରାତି ହେଇଯିବ।
ଲିଟିଲ, କ'ଣ କେମିତି ଯିବ ଟ୍ୟୁସନ୍?
ଛତା ନେଇକି ଆଉ କେହି।
ଗାଡ଼ିଟା ରଖିଦେଲୁ, ବର୍ଷାରେ ଓଦା ହେଇଛି, ରଖିପାରିବୁ?
ବର୍ଷାରେ ଗାଡ଼ି ସଫା ହଉଛି, ଚାଲ ଗାଡ଼ି ରଖିବ।
ଗାଡ଼ି ସଫା ହେଉଛି ବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ବର୍ଷା ଲାଗି ରହିଛି ସକାଳୁ ସକାଳୁ, ଆଉ ଲଘୁଚାପ ତ ହେଇଛି, ଏଇଖିନା 2 ଦିନ ବର୍ଷା ଗାଳିବ। କିନ୍ତୁ ବର୍ଷା ଏମିତି ହେଉଛି, ଘଣ୍ଟାଏ ଜୋର ଗାଳୁଛି, ଆଉ ଘଣ୍ଟାଏ ପୁରା ପାଣିପାଗରେ ପରିବର୍ତ୍ତନ। ତୁମକୁ ଲାଗିବ ଯେମିତି ପୁରା ଚେଞ୍ଜ ହେଇଗଲା, ଆଉ ବର୍ଷା ଫର୍ଷା ହେବ ନାହିଁ। ଏବେ ଖରା, ପବନ ତ ହେଉଛି, ପୁରା ବାଡ଼ଉଛି ପବନ। ଆଉ ଚାଲ ଟୁକୁ ବାବୁଙ୍କ ପାଖକୁ ଯିବା।
ମଜା ଲାଗୁଛି। ଆଜ୍ଞା।
କୋଉଥିପାଇଁ ଆମକୁ ଖବର ଦେଇଛି ବୁଧିଆଇ, କି ପବନରେ ଠେଲି ପକଉଛି। ଜୋରସୋର ପବନ ହେଉଛି, ଆଉ ଫଟଫଟ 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 ଖାଲି ଇଏ ପ୍ରବଳ ପବନ। ଆମର ଟୁକୁ ଆଉ କ'ଣ ହଳଦିଆ ଗଞ୍ଜି ପିନ୍ଧିକି ଆଇଛନ୍ତି କି? ବୁଧିଆଇ, ତୋର ଏଇ ବିଲଟା ବା ପୋଟଳ କିଆରି?
ଆଜ୍ଞା।
ଇଏ ତ ଭଲ ହେଇଛି।
ଏ ବିଲ ମୁଁ ଯେତେବେଳେ ରହିଲି, 5 ଜଣ ଖଣ୍ଡେ ବୁଦା କଲା। ଏଇ ଦେଖନ୍ତୁ, ବୁଦା ଦେଖିଲେ?
ବଢିଆ ବଢିଆ, ହଁ।
ବୋଲେ କଣ ରହୁଛୁ, ବିହନ ନଥିଲା ଭଳିଆ ଗୋଟାଏ ଲେଖା ଦଉଛୁ।
ହଁ, ସେଇ ଗୋଟାଏ ତ ଫୁଲିକିରି କେମିତି ହେଲା।
ରହିଲେ ଚଳିବ।
ହଁ।
ତାହେଲେ ଏଇଭଳିଆ ବୁଦା ଦେଖନ୍ତୁ, ବୁଦା ବୁଦା ହେଇଛି।
ବଢିଆ ବୁଦା। ମୁଁ ସେଟା କେମିତି ରହିଥିଲି।
ଆଜ୍ଞା, ମତେ କିଛି କହିବାକୁ ପଡିବନି, ମୁଁ ବି ତମକୁ କିଛି କହିବିନି। ତମେ ତ ତମ ଏଇ ବାଟ।
ଏଇ ଏକ ଏକ ପାଗ ଭାଇ, କ'ଣ କହୁଛ ହୁଣ୍ଡାଇ? ହଁ, ଆମେ ଯାଉ ଯାଇ ଟୁକୁ ଭାଇ ସେପଟେ କାମ କରି ଆଇଲେଣି। ଭାଇ, ଶୁଭ ସକାଳ। କ'ଣ ପାନ ଖଣ୍ଡେ ପକେଇ କ'ଣ ଆମକୁ ଖବର ଦେଲା? ଆମେ ହେଇ ଆମେ କେବଳ ତମରି ପାଇଁ ଆଇଛୁ ବିଲରେ କାଦୁଅରେ।
ଆମେ ସବୁବେଳେ ମିଠା ପାନ ଖାଉଛୁ।
ହଁ।
ଭାଇଙ୍କର ଅମିଠା ପାନ ଖଣ୍ଡେ ଖାଇବୁ। ତମର ପାନ ଅଛି ତ?
ପାନ ଅଛି।
ସତ କଥା। କାହିଁକିନା ପଇସା ସରିଗଲେ ମନ ଦୁଃଖ ନାହିଁ, କିନ୍ତୁ ପାନ ସରିଗଲେ ମନ ଦୁଃଖ।
ଏଇ ଇଏ ବା ପାନ ଖାଇବନି ବୋଲି କହୁଥିଲା, ଗୀତ ଗାଉଛି, ତାକୁ ଟିକେ ପଚାରିଲୁ, ତା ପଚାର। ବଦ ଅଭ୍ୟାସ।
ହଁ, ଛାଡ଼ି ହବନି।
ଛାଡ଼ି ହବନି।
ଖୁସିରେ ଗୋଟେ ଖାଇଦେଲା।
ଖୁସିରେ ଗୋଟେ ଖାଇଦେଲା।
ମୌସୁମୀଟା ବଢିଆ ଖାଇଦେଲା।
ହଁ।
ଗୋଟେ କଥା ମାନେ ସବୁବେଳେ ବେଲାନି ଚାଷ କରୁଛୁ।
ବେଲାନି ଚାଷ କରୁଛି।
ଆଉ ସାର ପକେଇ ଧାନ ଦେଖିବୁ।
ତୁ ତା ଗୁରୁ ହେଲୁ, ଚାଷର ଗୁରୁ, ତାକୁ ଶୋଧ କି ଯାହା କର, ସେ ତ ତତେ ଶିଖଉଛି।
ଗୋଟାଏ ଲେଖା ରହିଲି।
ହଁ।
ସେ ଯେବେ ଏତେ ମୋଟା ହବ, ମୁଁ କଣ କରିବି? ଭାଗ୍ୟ ଗୋଟେ ବଢି ଯାଉଛି, ମୁଁ କରିବି କଣ?
ତତେ ମୁଁ କହିଛି ଆଉ ଟିକେ ଛାଡ଼ି ରହିବୁ।
ଏତେ ଛାଡ଼ିକି ରହିଛି, ଏତିକି ଛାଡ଼ିକି ରହିଛି।
ହଁ।
ବୁଝା ହେଇଛି। ଏତିକି ଆଉ କେତେ ଛାଡ଼ିବି?
ହଁ, ଆହୁରି ଛାଡ଼ି ରହିବୁ।
ସୋଦା ନ ଶୁଣିଲେ କାମ କୋଉଠି ଶିଖିବୁ? ଯାହା ପୋଟଳ ଚାଷଠାରୁ ଆରମ୍ଭ କରି କୋବି ଚାଷ, ଯାହା ଗୁରୁ ଦେଇଛନ୍ତି ଶିକ୍ଷା।
ତମେ ସାର କାଇଁ ମାରୁଥିଲ? ନାଇଁ, ତମର ଯାହା ଠିକ ଅଛି, ତମେ ସାର କାଇଁ ମାରୁଥିଲ? ହଁ, କାକୁଡି ବର୍ତ୍ତମାନ କେତେ ବଢିଲାଣି? ଥରେ କେତେ ବଢିବ? ଥରେ ଧାନ ବଢିବ 1.5 ଫୁଟ।
ଦେଖ, ଏ ଗାଳିଟା କେତେ କାମ ଲାଗିବ ତତେ ଏଇନା 5 ବର୍ଷ ପାଇଁ, ନା କ'ଣ ହୁଣ୍ଡାଇ? କ'ଣ ନୂଆ ଯୋଗୀ କାନ ଫୋଡ଼େଇଛନ୍ତି। ଚାଲ ଯିବା, ଚାଲ। ଆଉ ବଛା ତ ସଇଲାଣି, ଏବେ ବାଜିଲାଣି କେତେଟା? 11ଟା ବାଜିବ।
11ଟା ବାଜିଗଲାଣି। ସକାଳେ ଆଇଲା ବେଳେ ସେ ବାଟେ ଦେଖି ଦେଖି ଆସିଥିଲି। ଆପଣ ନଥିଲେ ବୋଧେ ଘରେ।
ନାଇଁ, ଘରେ ମୁଁ ଲୋକ ଆସିଥିଲେ ବା, କାମ ଚାଲିଥିଲା ଲୋକଙ୍କ ସେବାରେ ସକାଳେ। ଆଉ ତମରି ଗାଁରୁ ଲୋକ ଜଣେ ଆଇଲେ, ସେପଟ ଗାଁରୁ ଜଣେ ଆଇଲେ।
ସେବା କରିବାଟା ସବୁବେଳେ ଭଲ ନା। ହଁ, ଯିବା ଚାଲ, କେନ୍ଦ୍ରାପଡ଼ା ଯିବା, ବୁଲି ଆସିବା ବଜାର।
କେନ୍ଦ୍ରାପଡ଼ା?
ହଁ।
କ'ଣ ଖାଇବା ପିଇବା ଦବ?
ହଁ, ଖାଇବା ପିଇବା ଦବା। ଭଲ ଗୋଟେ ହୋଟେଲ ଅଛି, ଛୋଟ ହୋଟେଲ, ବିଷ୍ଣୁ ହୋଟେଲ।
ଆଚ୍ଛା।
ରୋଷେଇ ଦେଖିବ, ମଟନ ସେ କରୁଛି ଆଉ।
ଆଚ୍ଛା।
ଆଉ ତା ଏତିକି ଚେୟାର ପଡ଼ିଛି ଯେ ଲୋକ ଜାଗା ଠିଆ ହଉଛନ୍ତି ଖାଇବା ପାଇଁ।
ଯିବା।
ଯିବା।
ଆଉ ଚାଲ, ଡେରି ଆଉ କାହିଁ କରିବା?
ଗାଧେଇ ପାଧେଇ ପଳେଇବା ଆଉ।
ଡେରି ଆଉ କାହିଁ କରିବା? ଆମେ ଟିକେ ବୁଲାବୁଲି କରି ଆସିବା।
ବୁଲିବାଲି।
ତମେ ତମର ମଟନର ମଜାଟା ନବ।
ହଁ।
ଆଉ ଶୀଘ୍ର ଗାଧେଇ ପଡ଼ ଯାଅ।
ହଁ।
11ଟା ବାଜିଲାଣି, ଆଉ ତମେ ଗାଧେଇବା ଡେରି କରିବନି।
ନାଇଁ, ମୁଁ ଯିବି ତ ଗାଧେଇ।
କାହିଁକିନା ଇଏ ଯୋଉ ପାଗ ହଉଛି, ତୁ ଦେଖୁଥିବୁ, ଘଣ୍ଟାଏ ବର୍ଷା ହଉଛି, ଅଧଘଣ୍ଟା ଛାଡୁଛି।
ହଁ।
ଠିକ ନା ନାଇଁ? ଆଉ ଯୋଉ ଘଣ୍ଟାଏ ହଉଛି ମାନେ ପୁରା ଗାଳୁଛି, ମାନେ ପ୍ରବଳ। ଚାଲ ଯିବା, ଚାଲ।
ହଁ, ଚାଲ।
ପାଗଟା ଏଇଖିଣା କ୍ଲିୟର ହେଇଛି, ପୁଣି କେତେବେଳେ ଗାଳି ପଡ଼ିବ। ଚାଲ ଚାଲ ହୁଣ୍ଡାଇ, ଚାଲ।
ପାଣି ସବୁ ସରିଯାଇଛି ନା କ'ଣ? ନାଇଁ, ମୁଁ ପିଇବିନି କହିଲି। ଟୁକୁ, ଆମେ ଆସି ଗରାପୁର ଛକରେ ପହଞ୍ଚିଗଲେ।
ହଁ।
ଆଉ ଏଇଠି ବା ମଟନ୍?
ହଁ, ଏଇ ବିଷ୍ଣୁ ମଟନ ଏଇଠି ବା।
ଆଚ୍ଛା।
ଯିବା।
ଦୋକାନରେ ଚାଲ, ଚକୋଲେଟ୍ ଦୁଇଟା କିଣିବା।
ହଁ।
ତାପରେ ଖିଆପିଆ କରି ଯିବା।
ଟିକେ ସମୟ ହେଲେ ଖାଇ ପିଇ ଯିବା ଆଉ।
ହଁ, ଏ ଖଟା ସବୁ ଏମିତି ଲାଗିକିରି ଆସୁଥିଲା, ଆମେ ସ୍କୁଲରେ ଚୁଚୁମି କରି ଖାଉଥିଲେ, ମନେ ଅଛି? ଏଇ ଚକୋଲେଟ୍ ଟାଇପ୍ର ଇଏ ଏବେ ଇଏ ଏଇଟା ଖଟାଟା ନା କ'ଣ ଭାଇନା? ନନା, ଇଏ କେତେ ଦିନର ଦୋକାନ?
ହେଲାଣି 25 ବର୍ଷ ପରେ।
25 ବର୍ଷ। ଆପଣଙ୍କର ସ୍ପେଶାଲ କ'ଣ ମଟନ୍?
ମଟନ, ଅନ୍ୟ ଖାଦ୍ୟ ଉପରେ ସବୁ।
ଆଜ୍ଞା?
ମଟନ, ଅନ୍ୟ ଖାଦ୍ୟ ଉପରେ ସବୁ।
ବେଶୀ ଡିମାଣ୍ଡ କ'ଣ ରହିଛି?
ମଟନ ଉପରେ ରହୁଛି।
ମଟନ୍। ମଟନ୍ କେତେ ପ୍ରାଇସ୍ ରହିଛି ଆପଣଙ୍କର?
50-60 କେଜି ଭିତରେ।
ମାନେ ରେଟ୍ କ'ଣ ରହିଛି ଥାଳିର?
ଆଉ 200 ଟଙ୍କା।
ଆଜ୍ଞା?
200 ଟଙ୍କା।
200 ଟଙ୍କା।
ହଁ, କହିକି ଯିବ, ଯିଏ ଯିବ ଆଗେ।
ଆଗେ କ'ଣ ଚାଳିଆ ଥିଲା?
ଆଗେ ଚାଳିଆ ଥିଲା, ଜରି ଜରି କରିଥିଲୁ।
ଜରି ଲଗେଇ ଜରି ଅଖା।
ଜରି ଅଖା।
ତାପରେ ଧୀରେ ଧୀରେ ବେପାର ବଢ଼ିଲା। ସିଏ ଭାଇନା କିଏ ରୋଷେଇଆ? ମଟନ୍ କେତେ, 40ରୁ 50 କିଲୋ
50-60 ଏମିତି।
ଡିମାଣ୍ଡ ରହିଛି ତାହେଲେ କେନ୍ଦ୍ରାପଡ଼ା ମାର୍କେଟରେ। ଆଉ ଗୋଟେ ଏଇଠି ଆମର ଏ ଛକଟା ଗରାପୁର ଛକ ପାଖରେ ତ ଯାଇଛି ଆମର ଚାନ୍ଦବାଲିକୁ ରୋଡ଼ ପଡ଼ିଛି। ଆଉ କ'ଣ, ଲୋକ ଯିଏ ଆସିଲେ ଆପଣଙ୍କ ପାଖରେ ମଟନ୍ ଖାଇଲେ ଗଲେ। ଆଉ କ'ଣ, ଭାଇନା ହସୁଛନ୍ତି।
ସିଏ କ'ଣ ବସି ଟିକେ ଦେଖୁନାହାନ୍ତି, ସେ ମଟନ ବସି।
ବୁଧ ବାବୁ, ମଟନ୍ ଖାଇବ ବା? ଭାଇ ଆମର ବି ଏଇଠି ଖାଆନ୍ତି ଆସି। ଟୁକୁ ଆଉ କୁଆଡ଼େ ଗଲେ?
ହଁ, ଏଇଠି ଅଛି। ହଁ, ଯିବୁ କୁଆଡ଼େ?
ଟୁକୁ ବାବୁ।
ଆଜ୍ଞା।
କୋଉଠି ଉପରେ ବ୍ୟବସ୍ଥା?
ଉପରେ ତ ସବୁବେଳେ ଭିଡ଼ ଆଉ।
ସବୁବେଳେ ଭିଡ଼।
ଭିଡ଼, 30 ଲୋକ ବସିବ, 30 ଲୋକ ଠିଆ ହେଇଥିବ।
ଏ ପିଆଜ ମସଲା ହେବ ନା କି?
ମଟନ ପାଇଁ।
ମଟନ୍ ପାଇଁ ଇଏ କେତେ କେଜି ପିଆଜ ଅଛି?
20 କେଜି।
20 କେଜି। ମଟନ୍ କେହି କେହି ସିଝେଇକିରି କରନ୍ତି, ଆପଣଙ୍କର ସେଇଟା ଡାଇରେକ୍ଟ କଞ୍ଚା ନା କ'ଣ କେମିତି?
ଡାଇରେକ୍ଟ ମସଲା ଦେଇକି।
ଡାଇରେକ୍ଟ ମାନେ କଞ୍ଚା, ଯେଉଁଟା କଞ୍ଚା ପ୍ରିପାରେସନ୍। ଆଉ କିଛି ଲୋକ ମୁଁ ଦେଖିଛି ତାକୁ ସିଝେଇ ଦିଅନ୍ତି, ତାପରେ ମସଲାରେ କଷନ୍ତି।
ସିଏ ଅଲଗା।
ସିଏ ଅଲଗା ସ୍ୱାଦ ଆସିବ। ଏପଟେ ମାଛ ଚାଲିଛି।
ମାଛ, ମଟନ, ଚିକେନ, କଙ୍କଡ଼ା।
ସିଏ ମଟନ୍ ଝୋଳ ଭାଇନା, ଇଏ ମଟନ୍ କଷା।
ଇଏ ମଟନ କଷା।
ଆଚ୍ଛା, ଲୋକଙ୍କର ଡିମାଣ୍ଡ ଅଲଗା ଅଲଗା ରହୁଛି, କିଏ କଷା ଖାଉଛି, କିଏ ଝୋଳ ଖାଉଛି। ଆଉ ଆଚ୍ଛା, ଇଏ ଆମ ଲୋକାଲ ମସଲା ନା ଆଉ କିଛି ଏକ୍ସଟ୍ରା ମସଲା ଆପଣ?
କିଏ ଝୋଳ ଖାଉଛନ୍ତି। ଲୋକାଲ ମସଲା।
ଅଦା, ରସୁଣ,
ପିଆଜ, ହଳଦୀ ଆଉ।
ପିଆଜ, ହଳଦୀ। ଆଉ ଗରମ ମସଲାଟା ନହେଲେ କେଉଁଠୁ ହେବ ଯେ?
ନା, ଗରମ ମସଲା ଦିଆହବ। ଏଇଟା ହେଉଛି ଆମର ନିଜ ହାତ ମସଲା।
ନିଜ ମାନେ ହାତ ଯେଉଁ ମସଲା।
ଇଏ ଗୁଣ୍ଡ ମସଲା କେତେ?
ଆଚ୍ଛା।
ସେଇଠି ଜାଣିଥିବେ।
ଚିକେନ କଷା।
ଭାଇନା, ଏ ଚିକେନ କଷା?
ଆଜ୍ଞା।
ଆ ପ୍ଲେଟ୍ କେତେ ରହୁଛି?
ପ୍ଲେଟ୍ଟା 200 ଟଙ୍କା, ହାଫ୍ଟା 100 ଟଙ୍କା।
ଆଉ ସାଧା କ'ଣ ରହୁଛି ଆମକୁ ଟିକେ ଦେଖେଇଲେ।
ସାଧାରେ ଆଳୁ ଚୋଖା ରହୁଛି, ମିକ୍ସ ଭଜା ରହୁଛି। କଲରା ଆଳୁ ଚିପ୍ସ ରହୁଛି, ସାଲଡ଼ ରହୁଛି।
ସାଲାଡ଼ ରହୁଛି, ଡାଲି।
ଡାଲି ରହୁଛି, ଶାଗ ମୁଗ ରହୁଛି।
ଶାଗ ମୁଗ, ଆଚ୍ଛା।
ପୋଟଳ ଆଳୁ ପକୁଡ଼ି ତରକାରୀ ରହୁଛି। ମସରୁମ୍ ରହୁଛି।
ଛତୁ ପ୍ରାଇସ୍ କେତେ?
ଛତୁ ହାଫ୍ଟା 150, ହାଫ୍ଟା 80 ଟଙ୍କା, ଫୁଲ୍ଟା 150 ଟଙ୍କା।
ଫୁଲଟା 150 ଟଙ୍କା।
ଆଜ୍ଞା।
ଆଉ ସାଧା ମିଲ୍ କେତେ ରହୁଛି?
ସାଧା ମିଲ୍ 70 ଟଙ୍କା।
70 ଟଙ୍କା। ବୁଧ ବାବୁ, ଟୁକୁ ବାବୁ, ବାରିପଦା ଭିଡ଼ିଓଟା କେତେ ଥର ଦେଖିଲେଣି?
ଆଜ୍ଞା। 6 ଥର।
6 ଥର ଦେଖିଲେଣି।
ମଟନ ପାଇଁକା।
ମଟନ ପାଇଁ।
ଆଜି ସକାଳୁ ବାନା ପାଇଁ ଆସିଲେ, କହିଲେ ମଟନ ଟିକେ ଖାଇବା, ତମେ ତ ବାରିପଦାରେ ଖୋଇଥିଲ। ଆଉ ସାର୍ ବାରିପଦାରେ ଖୋଇଥିଲେ ଆମ ପକୁଡ଼ି ବାବୁଙ୍କୁ।
ହଁ, ନାଇଁ, ସେ ବାରିପଦାରେ ସେ ମଟନ ଟିକେ ଅଲଗା ଟାଇପ୍, ମୁଢ଼ି ମଟନ, ସେ ଜଙ୍ଗଲୀ ଖାସି, ତାପରେ ସବୁଆଡ଼େ ଟେଷ୍ଟ ଅଲଗା ଅଲଗା। କ'ଣ ହସୁଛ ଖାଲି?
ଚଷା ପୁଅଙ୍କୁ ଦେଖୁଛୁ।
ଯେଉଁ ଫଟୋଟା ମୁଁ ଉଠେଇଥିଲି ବିଲେଟ ତ।
ଚଷା ପୁଅଙ୍କୁ।
ଆସିଗଲା ସାଧା ମୋର। ଶାଗ ମୁଗଟା ବଢ଼ିଆ ଲାଗେ ମୋତେ, ସ୍ପେଶାଲ।
ତମର ସ୍ପେଶାଲ ଶାଗ ମୁଗ ହେଇଛି ଆଉ।
ହୁଁ, ଏ ଭାରି ଛୋଟିଆ ଜାଗାଟା। କେତେଟା ସିଟ୍ ପଡ଼ିଛି?
30 ଆଉ।
30। ଏଇଟା କ'ଣ ମାଛ ଘାଣ୍ଟ ନା? ଆଚ୍ଛା।
କଲରା ଚିପ୍ସ। ଇଏ ଆପଣଙ୍କର କାକୁଡ଼ି ସାଲାଡ଼। ଆଉ ଇଏ ଓଡ଼ିଆ ଖାଦ୍ୟ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଓଡ଼ିଆ ଖାଦ୍ୟ।
ହଁ, ଇଏ ଆସିଗଲା ତୁମର ସ୍ପେଶାଲ ମଟନ।
ଯେତେ କ'ଣ କାକୁଡ଼ି ସାଲାଡ଼ ଦେଇଛି, ମୁଁ ଦେଇନି।
ମୁଁ ଦେଖାଯାଏ ମଟନ ବାଳାରେ ଟୁକୁ ଭାଇ କାକୁଡ଼ି
କାକୁଡ଼ି ସାଲାଡ଼ ମୁଁ ଦେଖିପାରୁନି, ସେ ଭୁଲ ସାଇଡ୍ ରହିଯାଇଛି ତମ ଆଗରେ।
ମୁଁ କହୁନି, ରାତିରେ ଶୋଇନାହାନ୍ତି।
କାକୁଡ଼ି ସାଲାଡ଼।
ରାତିରେ ଶୋଇନାହାନ୍ତି ମଟନ ବାଳାରେ ଯେ।
ନାଇଁ, ଯାହା ହେଲେ ସାଙ୍ଗସାଥିଙ୍କ ସହିତ ଗୋଟେ ମଜା। ଗୋଟେ ସାଙ୍ଗ ଇଚ୍ଛା କରିଛି, ତାର ମନର ଭାବନାଟା ରହିଛି, ଆଜି ମୁଁ ମଟନ ଖାଇବି।
ଟିକେ ପୂରଣ କରିବା।
ହଁ, ପୂରଣ ହଉ ଆଜି। ବୁଧ ବାବୁ, ଟୁକୁ ତ ଖାଇଛି ଆଗରୁ।
ଆଜ୍ଞା।
ତୁ ସତ କଥା କହିବୁ, ତୋର ଟେଷ୍ଟ କ'ଣ ଲାଗୁଛି?
Number one.
Number one.
ଆଜ୍ଞା, ମୁଁ ତ ବାରିପଦା ଆପଣଙ୍କ ସାଙ୍ଗେ ଯାଇନଥିଲି। ତା ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ଯେତେ ମଟନ ଖାଇଛି, ମୋର ଇଏ ପସନ୍ଦ ଯୋଗ୍ୟ, ପୁରା ଏକଦମ ଟେଷ୍ଟ।
ଟେଷ୍ଟ। ପିସ୍ କେତେ ରହୁଛି ଆ ଦେହରେ?
4।
4-5 ପିସ୍। ହଉ, ଚଲା।
ଟେଷ୍ଟ କେହି ବାରିପାରିବେନି।
ମୋତେ ଭଲ ଲାଗେ ବହୁତ ଶାଗ ମୁଗ। ଶାଗ ମୁଗଟା ଭାରି ଟେଷ୍ଟ। ଆଉ ତମର କୋଶିଳା ଶାଗ ମାଡ଼ ଖାଇଯାଇଛି ବର୍ଷାରେ?
ମାଡ଼ ଅଛି ଅଛି।
ହଁ। ଅଛି ଯୋଉ
ଔଷଧ ମାଷ୍ଟର, ବର୍ଷା ପୂର୍ବରୁ ମୂଳ ଛଡ଼ା ଔଷଧ ମାରିଦେବେ, ଗଛ ତାର ଖଡ଼ା ହେଇଠିଆ ତ ବଢ଼ିବନି।
ବଢ଼ିବନି।
ଯେମିତି ବର୍ଷା ହେବ ବଢ଼ିବ।
ବଢ଼ିବ।
ଔଷଧ ମାଷ୍ଟର।
ଯେଉଁଟା ନୂଆ ପକେଇଥିଲେ ସବୁ କୋଶିଳା, ସେଗୁଡ଼ା ହବ।
ହବ।
ତୁ ବୁଧିଆକୁ ଟିକେ ଚାଷବାସ ଆଉ ଟିକେ ଟ୍ରେନିଂ କର, ଟ୍ରେନିଂ କର ଟିକେ ବୁଧିଆକୁ ଚାଷ।
ବୁଝିବା ଚାଷ ପାଇବ ସେ।
ଆଁ?
ଦିଆଡ଼େ ଚାଷ ରହିଲା, ଟେନସନ୍ ବଢ଼ିଯାଉଛି। ବେପାରକୁ ସିଆଡ଼େ ଚାଷ ରହିଲା ବେଳକୁ କୋଉଠି ହବ? ଯୁଆଡ଼େ ଧ୍ୟାନ ଦେବ ଗୋଟେ ଆଡ଼େ।
ଏଠି ତ ସ୍ପେଶାଲ ମଟନ୍, ସାଧା ଆପଣ ଠିକ୍ ଅଛି।
ଇଏ ବେଷ୍ଟ ହେଇଛି ଶାଗ ମୁଗଟା, ପୋଟଳଟା।
ଭଲ ହେଇଛି।
ଏଇ ଦୁଇଟା ଭଲ।
ଭଲ ହେଇଛି।
ତାର ଯୋଉ ପକୁଡ଼ି ପଡ଼ୁନି, ତା ସ୍ୱାଦଟା ବଢ଼ିଆ।
ଆଜ୍ଞା।
ଖାଇବା ପିଇବା ସରିଗଲା, ମନ ଶାନ୍ତି ହେଲା ତ?
ପେଟ ପୁରା ପୁରା ଶାନ୍ତି।
ତୋର ମନ ଶାନ୍ତି ହେଲା କି? ହେଲା।
ଟାଇଟ୍।
ଅନ୍ତର ଆତ୍ମା ଡାକୁଛି ମଟନ ଖାଇବା ପାଇଁ ଆଉ ରାତିରେ ନିଦ ଆଉ ସାଙ୍ଗ ତ ସାଙ୍ଗ ଆଉ।
ସକାଳୁ ଉଠେଇ ବସୁନାହାନ୍ତି।
ଯାହା ବୁଧିଆ ମୋର ଯେମିତି ଗୋଟେ ଭଲ ସାଙ୍ଗ, ତୁ ବି ମୋର ଏଇଆ। ତୁ ମୋ ସାଙ୍ଗରେ ପଢିଛୁ, ଇଏ ଛୋଟବେଳୁ ମୋ ସାଙ୍ଗରେ ଦୋଳି ଖେଳିଛୁ।
ସବୁ ତ ସାଙ୍ଗ।
ଗୋଟିଏ କଥା ମନେ ରଖିଥିବ, ସାଙ୍ଗମାନଙ୍କୁ
ମନ କଥା କହିବି।
କହି ହବନି।
ହଉ, ଯିବା ଘରକୁ ଯିବା। ବର୍ଷା ଫର୍ଷା ଆସିଲାଣି, ବାଦଲଟା ଗୋଟେ ଚଲେଇଲେ କୋଉଠି ଗାଡ଼ି ଦେବ।
ବର୍ଷା ଆସିଲାଣି।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।